ପୁରୀର ଖବର ଆଗ ଟିକେ ବୁଝି ନେବା। ଚିତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ କେତେ ପ୍ରସ୍ତୁତ ବର୍ତ୍ତମାନ ପୁରୀ, କେତୋଟି କେନ୍ଦ୍ର ବର୍ତ୍ତମାନ ପ୍ରସ୍ତୁତି ହେଇଛି ଏବଂ 10:30 ମାତ୍ର ସମୟ ଯେତେବେଳେ ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ ଏ ସମୟକୁ ବୋଧହୁଏ ସମସ୍ତେ ଉତ୍ସାହର ସହିତ ଅନେଇକି ରହିଛନ୍ତି।
ଦେଖନ୍ତୁ, ଏକ ଉତ୍ସବର ମାହୋଲ। ମୁଁ ଆପଣଙ୍କୁ କହି ରଖିଥିଲି ପ୍ରଥମରୁ, ଯେତେବେଳେ ଟୀକା ପହଞ୍ଚିଲା ପୁରୀରେ 7000, ସେତେବେଳେ ପୁରୀ ଏ ପର୍ଯ୍ୟଟନ କ୍ଷେତ୍ରରେ ଏକ ଉତ୍ସବ ପାଲଟି ଯାଇଥିଲା, ଯେ କି ସମସ୍ତଙ୍କ ମନରେ ଖୁସି, ସମସ୍ତେ ଉତ୍ସାହିତ ହୋଇପଡ଼ିଥିଲେ। କାରଣ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ର ପାଇଁ ଯେଉଁ ଅତ୍ୟନ୍ତ ଆବଶ୍ୟକ ଥିଲା ନିହାତି ପକ୍ଷରେ, କାରଣ ଟୁରିଷ୍ଟମାନେ ଯେତେବେଳେ ଆସୁଥିଲେ ସେମାନେ ଭୟଭୀତ ହେଉଥିଲେ ଏବଂ ସେମାନେ ଯେତେବେଳେ ଶୁଣିଲେ ଯେ ଖବର ପ୍ରସାରଣ ପରେ ସମସ୍ତେ ଆଶ୍ୱସ୍ତ ହେଲେ, 7000 ଟୀକା ପୁରୀରେ ପହଞ୍ଚିଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆସିଥିଲା ଗୋଟେ ଖୁସି। ଏବଂ ଆମେ ଠିଆ ହେଇଛୁ ବର୍ତ୍ତମାନ ଯେ ପୁରୀ ସଦର ମହକୁମା ଯେଉଁ ଚିକିତ୍ସାଳୟରେ, ତ ନିଶ୍ଚିତ ଭାବରେ କହିପାରିବା ଆମେ ଇତିଶ୍ରୀ ଭିତରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖେଇବା କିଭଳି ଭାବରେ ପ୍ରସ୍ତୁତି ସରିଛି, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଟିକେ ମୋର ଚନ୍ଦ୍ରଶେଖର ନିରଞ୍ଜନକୁ କହିବି ଭିତରକୁ ଆସିବା। ଏଠି ହେଉଛି ପ୍ରଥମ ଏଣ୍ଟ୍ରି ସମୟରେ ଏଠି ସିକ୍ୟୁରିଟି ବସିଛନ୍ତି, ସେ ସାନିଟାଇଜିଂ କରିବା ପାଇଁ ଏଠି ବସିଛନ୍ତି, ଜଣ ଜଣ କରି ଭିତରକୁ ଛଡ଼ାଯିବ। ଏପଟକୁ ଆସିବା ଚନ୍ଦ୍ରଶେଖର, ଯେତେବେଳେ ଆସିବେ ଜଣ ଜଣ କରି ଯେଉଁମାନଙ୍କୁ, କାରଣ 100 ଭ୍ୟାକ୍ସିନ୍ ଦିଆହେବା ପାଇଁ ଆମର ନିର୍ଦ୍ଧାରିତ କରାହେଇଛି, 8ଟି କେନ୍ଦ୍ରରେ 800 ଭ୍ୟାକ୍ସିନ୍ ଦିଆଯିବ। 800 ଟୀକା ଦିଆଯିବା ଭିତରେ ତା ଭିତରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ରହିଛି ପ୍ରମୁଖ। ଏତଦ୍ ବ୍ୟତୀତ ଆମର ଦୋଳବେଦୀ କଣ ଚିକିତ୍ସାଳୟରେ ମଧ୍ୟ ରହିଛି, ସେଠାରେ ମଧ୍ୟ ଟାଉନ ଭିତରେ ଦୁଇଟି ସ୍ଥାନ। ଏତଦ୍ ବ୍ୟତୀତ 6ଟି ହେଉଛି ବ୍ଲକ ଏରିଆରେ ରହିଛି ଏବଂ ସେ ବ୍ଲକ ଗୋଟେ ପୁରୀ ସଦର ବ୍ଲକ ମଧ୍ୟ ରହିଛି। ଏତେ ମଧ୍ୟ ଆହୁରି ମଧ୍ୟ 5ଟି ବ୍ଲକ ଏରିଆ ରହିଛି ଏବଂ ତାରି ଭିତରେ ଆମେ ଯେଉଁ ସଦର ମୁଖ୍ୟ ଚିକିତ୍ସାଳୟରେ ଅଛୁ, ସେଠି ବର୍ତ୍ତମାନ ଏଠି ପ୍ରସ୍ତୁତି ଚାଲିଛି। ପେସେଣ୍ଟ ଯେତେବେଳେ ଆସିବେ, ଆସିବା ସମୟରେ ଏଠି ପ୍ରଥମେ ଜଣେ ଡକ୍ଟର ଥିବେ, ଏଠି ସେ ଡକ୍ଟର ତାଙ୍କୁ ଯାଞ୍ଚ କରିବେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, କାହାକୁ କୌଣସି ଭଳି କୌଣସି ଫିଭର ଥାଉ କି କୌଣସି ଡିଜିଜ୍ ଥାଉ, ସେ ତାକୁ ଯାଞ୍ଚ କରି ରିପୋର୍ଟରେ ତାହା ଉଲ୍ଲେଖ କରିବେ। ସେଠୁ ଆସିଲା ପରେ ଏଠି ସେମାନେ ବସିବେ, ସିରିଏଲ ଅନୁଯାୟୀ ଏଠି ବସିବେ। ବସିଲା ପରେ ଇତିଶ୍ରୀ ଆମେ ଆଉ ଟିକେ ଆଗକୁ ଆସିବା। ଏଠୁ ଜଣ ଜଣ କରି ସିରିଏଲ ୱାଇଜ୍ ଏପଟ ପାର୍ଶ୍ୱକୁ ଆସିବା ପରେ ଏହି ସ୍ଥାନରେ ଟୀକା ଦିଆଯିବ। ଟୀକାଦାତା ଯାହା ମୁଁ ଆପଣଙ୍କୁ ସୂଚନା ଦେଇଥିଲି, 297 ଜଣ ଟୀକାଦାତା ଉପସ୍ଥିତ ରହିବେ ପୁରା ଟୋଟାଲ ପୁରୀ ଜିଲ୍ଲା ପାଇଁ। ଏବଂ ଯେଉଁ 68 କେନ୍ଦ୍ର ରହିଛି, 68 କେନ୍ଦ୍ରରେ 297 ଜଣ ଟୀକାଦାତା ରହିବେ। 68 କେନ୍ଦ୍ରରୁ ଆଜି 8ଟି କେନ୍ଦ୍ରରେ ଟୀକାକରଣ କରାଯିବ। ତା ଭିତରୁ ରହିଛି ଡେଲାଙ୍ଗ, କଣାସ, ସତ୍ୟବାଦୀ, ପିପିଲି ଏବଂ ତା ଭିତରେ ରହିଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପୁରୀର ଟାଉନ ଭିତରେ ରହିଛି ଦୋଳବେଦୀ କୋଣ ଚିକିତ୍ସାଳୟ ଏବଂ ସଦର ବ୍ଲକରେ ମଧ୍ୟ ରହିଛି। ଏ 8ଟି ସ୍ଥାନ ରହିଛି। ପଛକୁ ଯିବା ଚନ୍ଦ୍ରଶେଖର, ଏଠି ଯେତେବେଳେ ଟୀକାକରଣ କରାଯିବ, ଏଠୁ ଅବଜରଭେସନ ପାଇଁ ଯେଉଁ 30 ମିନିଟ୍ ଅବଧି ରଖାଯାଇଛି ଅବଜରଭେସନ, ସେମାନଙ୍କୁ କିଭଳି ଭାବେ ପାର୍ଶ୍ୱ ପ୍ରତିକ୍ରିୟା ଆସିପାରେ ନ ଆସି ବି ପାରେ, ଭଗବାନଙ୍କ କୃପାରୁ କାହାର ପାର୍ଶ୍ୱ ପ୍ରତିକ୍ରିୟା ନ ଆସୁ, କିନ୍ତୁ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ରହିଛି ଏବଂ ଏଠି ଅବଜରଭେସନରେ ରହିବେ। ଯଦି କାହାର ପାର୍ଶ୍ୱ ପ୍ରତିକ୍ରିୟା ଆସିଲା ତ ନିଶ୍ଚିତ ଭାବରେ ଏଠି ସେମାନଙ୍କୁ ରେଷ୍ଟ ପାଇଁ ଏବଂ ଯାଞ୍ଚ ପାଇଁ ସେମାନଙ୍କ ପାଇଁ 2ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପୂର୍ଣ୍ଣ ଭିତରେ ଆହୁରି ଗୋଟିଏ କଥା ରହିଛି ଗୁରୁତ୍ୱପୂର୍ଣ୍ଣ, ଯଦି ତା ଭିତରୁ କେହି ଗୁରୁତର ହେଲେ ସେମାନଙ୍କୁ ମଧ୍ୟ ରେଫର କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଇତିଶ୍ରୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପୁରୀ ଜିଲ୍ଲା ପାଇଁ ଯେଉଁ 7000 ଭ୍ୟାକ୍ସିନ୍ ଆସିଛି, ସେ 7000 ଭ୍ୟାକ୍ସିନରେ 68 କେନ୍ଦ୍ରରେ ଦିଆଯିବ। ଆଜି ହେଉଛି 8ଟି କେନ୍ଦ୍ର। ଆଜି 8ଟି କେନ୍ଦ୍ର ପାଇଁ 100 100 ଭ୍ୟାକ୍ସିନ୍ ପଠାଯାଇଛି ଏବଂ 100 100 ଭ୍ୟାକ୍ସିନରେ 800 ଏବଂ ତାରି ଭିତରେ ଏ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ 100 ଭ୍ୟାକ୍ସିନ୍ ଦିଆଯିବ। ସେଥିପାଇଁ ଏ ବ୍ୟାପକ ପ୍ରସ୍ତୁତି ପ୍ରଶାସନର ମୁଖିଆ, ଜିଲ୍ଲାପାଳ, ବିଡିଓ ମାନଙ୍କ ସହିତ ବ୍ଲକ ସ୍ତରରେ ଆଲୋଚନା ସରିଛି, ଘନ ଘନ ବୈଠକ ସରିଛି, ସମସ୍ତ ପ୍ରସ୍ତୁତି ଗତକାଲି ସନ୍ଧ୍ୟାରୁ ଶେଷ ହୋଇଛି।
ନିଶ୍ଚିତ ଭାବରେ
ଆଜି ହେଉଛି ଟୀକାକରଣ ଦିବସ, ସେଥିପାଇଁ ସମସ୍ତ
ନିଶ୍ଚିତ ଚିତ୍ତ, ସବୁ କିଛି ପ୍ରସ୍ତୁତ ଏବଂ ଦୁଇ ଦୁଇଟି ଡ୍ରାଇ ରନ୍ ମଧ୍ୟ ସରିଛି ପୂର୍ବରୁ ସାରା ଦେଶରେ, କେବଳ ପୁରୀ ନୁହେଁ ଆଜ୍ଞା। ଏବଂ ଆପଣ ଯେମିତି କହୁଛନ୍ତି ଯେ 68ଟି କେନ୍ଦ୍ରରେ ତ ଦିଆଯିବ, କିନ୍ତୁ ଆଜି 8ଟି କେନ୍ଦ୍ର, ଯଦି ପୁରୀ ସଦରରେ ଯଦି କହିବା 2ଟି ଏବଂ ବ୍ଲକ ସ୍ତରରେ 6ଟି କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ 800 ଟୀକା ଯଦି ଆଜିର ଦିନରେ କୁହାଯାଏ।
ପୁରୀରେ ଦିଆଯିବ। ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି ଚିତ୍ତ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି କେମିତି ଚାଲିଛି। ଏବଂ ଚିତ୍ତ, ପୁରୀର ଦେଖାଉଥିଲେ ସଦର ମୁଖ୍ୟ ଚିକିତ୍ସାଳୟରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଯେଉଁ ଯେଉଁ ଗାଇଡଲାଇନ୍ ରହିଛି ଆଜିର ଟିକାକରଣ ପୂର୍ବରୁ ସବୁକିଛି ପ୍ରସ୍ତୁତ, କେବଳ ସମୟକୁ ଅପେକ୍ଷା କେତେବେଳେ ଆରମ୍ଭ ହେବ ଟିକାକରଣ। ଦ୍ୱିତୀୟକୃଷ୍ଣ ପହି ମଧ୍ୟ ଅଛନ୍ତି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରୁ ମୋ ସହିତ ଯୋଡ଼ି ହେଉଛନ୍ତି। ଏବଂ ଦ୍ୱିତୀୟ, ଆମେ ପୁରୀରେ ତ ଦେଖୁଥିଲେ କିଭଳି ସୁନ୍ଦର ଭାବରେ ଆମେ ଦେଖୁଥିଲେ ଅପେକ୍ଷା କରାଯାଇଛି, ଗେଟ୍ କରିବା ପାଇଁ ବେଲୁନର ଗୋଟେ ଗେଟ୍ ମଧ୍ୟ ତିଆରି କରାହେଉଛି, ଯେଉଁଟାକୁ ଲଗାଯିବ ବୋଧେ ପରବର୍ତ୍ତୀ ସମୟରେ, ଯେହେତୁ ଯଥେଷ୍ଟ ସମୟ ଅଛି, ଦେଢ଼ ଘଣ୍ଟା ପାଖାପାଖି ବର୍ତ୍ତମାନ ସମୟ ଅଛି। କ୍ୟାପିଟାଲ ହସ୍ପିଟାଲ ଯଦି କୁହାଯାଇପାରିବ ଗୋଟେ ପ୍ରମୁଖ ସେଣ୍ଟର ଭୁବନେଶ୍ୱରର, ତେଣୁ କିଭଳି ଭାବରେ କହିପାରିବା ଏଠି କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ କେତେ ପ୍ରସ୍ତୁତ ସମସ୍ତେ, କେତେ ଉତ୍ସାହିତ ଏଇଠି ସବୁ ସ୍ୱାସ୍ଥ୍ୟକର୍ମୀମାନେ?
ଦେଖନ୍ତୁ, ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ଇଏ ଗୋଟେ ଫୋକସ୍ ସେଣ୍ଟର ଭିତରେ ଆସୁଛି, କାରଣ ପ୍ରଧାନମନ୍ତ୍ରୀ ଆଜି 10:30 ବେଳେ ଯେତେବେଳେ ଇନାଗୁରେଟ୍ କରିସାରିବା ପରେ ଇଏ ହେଉଛି ଗୋଟେ ଟୁ ୱେ କମ୍ୟୁନିକେସନ ସେଣ୍ଟର ସୁନ୍ଦରଗଡ଼ ଏବଂ କ୍ୟାପିଟାଲ ହସ୍ପିଟାଲ।
ନିହାତି। ଏକ୍ଜାକ୍ଟଲି। ନିହାତି।
ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ଯାହା ବନ୍ଦୋବସ୍ତ କରାଯାଇଛି, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଆଦର୍ଶ ବୁଥ୍ ଭଳିଆ ଲାଗୁଛି। ଯେତେବେଳେ ନିର୍ବାଚନ ହୁଏ ସେ ବୁଥ୍ ଭଳି ଲାଗୁଛି, ଭଲ ଭାବରେ ସଜାଯାଇଛି। ଏବଂ 10:30 ପରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିସାରିଲା ପରେ ଏଠି ଟୀକାକରଣ ଆରମ୍ଭ ହେବ ଏବଂ ଠିକ୍ ସେତିକି ବେଳେ ଏଠିକି ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଆସିବେ, ଯିଏ ସ୍ୱାସ୍ଥ୍ୟ ବିଭାଗର ସଚିବ ଅଛନ୍ତି ପ୍ରଦୀପ କୁମାର ମହାପାତ୍ର, ସିଏ ମଧ୍ୟ ଆସିବେ ଏବଂ ଏଠି ଉଦ୍ଘାଟନ ହେଇସାରିଲା ପରେ ଟୀକାକରଣ ଆରମ୍ଭ ହେବ। ଏବଂ 12ଟା ବେଳେ ଯେତିକି ଆମ ପାଖରେ ତଥ୍ୟ ଆସିଛି ଏବଂ ବିଏମ୍ସି ପକ୍ଷରୁ ଆମକୁ ତଥ୍ୟ ଦିଆଯାଇଛି, ଠିକ୍ 12ଟା 3 ବେଳେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୁନ୍ଦରଗଡ଼ର ଜଣେ ନର୍ସଙ୍କ ସହିତ କଥାବାର୍ତ୍ତା ହେବେ, ଆଉ କ୍ୟାପିଟାଲ ହସ୍ପିଟାଲର ଜଣେ ସଫେଇ କର୍ମଚାରୀ ତାଙ୍କ ସହିତ କଥାବାର୍ତ୍ତା ହେବେ, ଗଞ୍ଜାମର ଜଣେ ଡାକ୍ତର ତାଙ୍କ ସହିତ କଥାବାର୍ତ୍ତା ହେବେ। ଏଇଭଳି 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହେବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆବଶ୍ୟକ ସ୍ଥଳରେ ଏଠିକାର ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏ ବନ୍ଦୋବସ୍ତ ରହିଛି ଏବଂ ପ୍ରସ୍ତୁତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ। 9ଟା ବାଜି ସାରିଛି, ଆଉ ମାତ୍ର ଘଣ୍ଟାଏର କଥା, ତାପରେ ଏଠି ଟୀକାକରଣ ଆରମ୍ଭ ହେଇଯିବ। ଏବଂ ଆମେ ଜାଣିଛନ୍ତି କିଭଳି ଭାବରେ ୟାର ପ୍ରସ୍ତୁତି ସରିଛି, ପ୍ରତୀକ୍ଷା ହଲ୍, ତାପରେ ଟୀକାକରଣ ରୁମ୍ ଏବଂ ଯେଉଁଠି ସେମାନେ 30 ମିନିଟ୍ ପର୍ଯ୍ୟନ୍ତ ରହିବେ, ଅବଜରଭେସନ ରୁମ୍ରେ ରହିବେ, ସବୁ ପ୍ରକ୍ରିୟା ଶେଷ ହୋଇସାରିଛି। ଏବଂ ଏଠି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଆସିକି ପହଞ୍ଚି ସାରିଛନ୍ତି, ପୁରା ସରଜମିନ ତଦନ୍ତ କରୁଛନ୍ତି କିଭଳି ଭାବରେ ଯଦି ଭୁଲ ଭଟକା ନ ହେବ, କାରଣ ହେବାର ଚାନ୍ସ ହିଁ ନାହିଁ। ଡ୍ରାଇ ରନ୍ରେ ସବୁ କିଛି ସଫଳ ହେଇସାରିଛି। ଏବଂ ଆଉ ଗୋଟିଏ ଇତିଶ୍ରୀ ଏଠି ତଥ୍ୟ ରଖିବା ପାଇଁ ଚାହିଁବି, ମାର୍ଚ୍ଚ 16 ତାରିଖ ଦିନ ପ୍ରଥମ ଓଡ଼ିଶାର କରୋନା ରୋଗୀ ଚିହ୍ନଟ ହେଇଥିଲେ, ଏହି କ୍ୟାପିଟାଲ ହସ୍ପିଟାଲରେ ହିଁ ହେଇଥିଲେ, ତାଙ୍କ ଚିକିତ୍ସା ଏଇଠି କରାଯାଇଥିଲା।
ନିହାତି। ହଁ।
ଆଉ ଆଜି ହେଉଛି ଜାନୁଆରୀ 16, 306 ଦିନ ହେଇଗଲା।
ହୁଁ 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 ହୁଁ
ଓଡ଼ିଶା ସେଦିନ ଦେଖିଥିଲା, ଆଜି ବି ଦେଖୁଛି। ଆଜି ନୂଆ ଆଶାର ସଞ୍ଚାର ହେଇଛି ଲୋକମାନଙ୍କ ଭିତରେ, ଆଉ କରୋନା ସେ ଭୟ ନାହିଁ। ବିଏମସି ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା କଣ୍ଟିନ୍ୟୁ କରାଯାଉଛି ଏବଂ ଆଜି ଫାଇନାଲି ଟୀକା ଆସିଯାଇଛି।
ନିହାତି।
ଏବଂ ଯଦି ଆମେ ୟା କହିଲେ ବି ଭୁଲ ହେବନି କି ଓଡ଼ିଶାର ପ୍ରଥମ ଟୀକା ଏଇଠୁ ହିଁ ଆରମ୍ଭ ହେବ, କାରଣ ଯେହେତୁ ଟୁ we communication ଅଛି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରୁ, ଏଇଠୁ ହିଁ ପ୍ରଥମ ଟୀକା ଆରମ୍ଭ ହେବ।
ବିଲକୁଲ।
ଯେମିତି ପ୍ରଥମ ରୋଗୀ ଏଇଠି ଚିହ୍ନଟ ହେଇଥିଲେ, ମନେ ପଡୁଛି ଯେ ସେଦିନ ଇଟାଲୀର ଯିଏ ଇଟାଲୀକୁ ଯାଇଥିଲେ ଏବଂ ଆସିଥିଲେ, ତାଙ୍କର ଏଇଠି ହିଁ ପ୍ରଥମେ ଚିହ୍ନଟ ହେଇଥିଲା, ତାଙ୍କ ରୋଗର ଚିକିତ୍ସା କରାଯାଇଥିଲା।
ହୁଁ। ଫେରିଥିଲେ।
ତ ଏ 16 ତାରିଖ ଗୋଟେ ମଧ୍ୟ ଇତିହାସରେ ଲିପିବଦ୍ଧ ହେଇକି ରହିବ। ସେଦିନ ଆଉ ଆଜି ଭିତରେ କେତେ ଅନ୍ତର ଆସିଗଲା। ଆମ ଦେଶର ବୈଜ୍ଞାନିକ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଯଦି ଆମେ କହିବା ସମସ୍ତେ ଆପଣା ଉଦ୍ୟମ କରିଛନ୍ତି। ଗଣମାଧ୍ୟମର କର୍ମୀମାନେ ମଧ୍ୟ ଆପଣା ଉଦ୍ୟମ ଚେଷ୍ଟା କରିଛନ୍ତି କେମିତି ୟାର ଭୟ କାହା ମନରେ ନ ରହୁ।
ହଁ, ନିଶ୍ଚିତ ଭାବରେ। ଦ୍ୱିତୀୟ ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ 306 ଦିନର ବ୍ୟବଧାନ, ଆଉ ଏଇ ସେ 306 ଦିନ ଭିତରେ ଯଦି କୁହାଯାଇପାରିବ କେତେ ଭିନ୍ନତା ରହିଛି ସ୍ଥିତିରେ, ମାନସିକତାଟାରେ। ଯେତେବେଳେ 306 ଦିନର ପୂର୍ବ କଥା ମନେ ପକାଉଛନ୍ତି ଆପଣ, ମୋର ବି ମନେ ପଡ଼ିଯାଉଛି ପ୍ରଥମ କୋଭିଡ ପେସେଣ୍ଟ ବା ସଂକ୍ରମିତ ଯେତେବେଳେ ଏଠି ଚିହ୍ନଟ ହେଇଥିଲେ, କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, କେତେ ଆତଙ୍କ ଖେଳି ଯାଇଥିଲା ସାରା ଓଡ଼ିଶାରେ। ଏବଂ 306 ଦିନ ଭିତରେ ଜଷ୍ଟ ଅପୋଜିଟ୍ ଯଦି କୁହାଯାଇପାରିବ, ଅପସାଇଡ୍ ଡାଉନ୍ ହେଇଯାଇଛି, ଅର୍ଥାତ ଗୋଟେ ଭାରି ପଜିଟିଭ ୱେରେ, ଗୋଟେ ଭାରି ଭଲ ୱେରେ ଆମର ଗୋଟେ ସ୍ଥିତିରେ ଗୋଟେ ଭାରି ଗୋଟେ ବଢ଼ିଆ ଖୁସିର ବାତାବରଣ ଅଛି ଯେ ଆମେ ଗୋଟେ ପ୍ରକାର ଯୁଦ୍ଧରେ ଜୟ କରିଛେ। କୋଭିଡ ଭଳିଆ ଗୋଟେ ମହାମାରୀ ଉପରେ ବ୍ରହ୍ମାସ୍ତ୍ର ଆସିଯାଇଛି ଏବଂ ଗୋଟେ ନୂଆ ଆଶା, ଗୋଟେ ନୂଆ ଆଲୋକର ଆମେ ଦେଖିପାରୁଛେ, ଗୋଟେ ଉଜ୍ଜଳ ଗୋଟେ ଆଭା ଅଛି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଦ୍ୱିତୀୟ, ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ମଧ୍ୟ ଆମ ଅତିଥି ଡକ୍ଟର ଶ୍ରୀକାନ୍ତ ଧର, ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଯିଏକି ଭେଷଜ ବିଜ୍ଞାନୀ ଏବଂ ସମ୍ ଅଲ୍ଟିମେଟ୍ର। ଏବଂ ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରିବି।
ଦ୍ୱିତୀଙ୍କର କଥା ଆପଣ ନିଶ୍ଚିତରେ ଶୁଣିପାରୁଥିବେ ଏବଂ ସେ ଯେଉଁ ପଜିଟିଭିଟିଟା ଆପଣ ବି ଫିଲ୍ ନିଶ୍ଚିତ ଭାବରେ କରିପାରୁଥିବେ, ଆପଣ ଅନୁଭବ କରିପାରୁଥିବେ ସେ ଆବହାୱାରେ କେତେ ଅଧିକ ଗୋଟେ ଅଲଗା ପ୍ରକାର ଭାବନା ଅଛି, ଗୋଟେ କୁହାଯାଇପାରିବ ଗୋଟେ ବହୁତ ଆଶା, ଗୋଟେ ଉଜ୍ଜଳ ଆଭା ମତେ ଦେଖିବାକୁ ମିଳୁଛି।
ନିଶ୍ଚୟ ଏଇଟା ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ କିମ୍ବା ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ଯେ ମାନବ ସମାଜ ପାଇଁ ଯେଉଁ କୋଭିଡ଼ର ଯେଉଁ ଆଶଙ୍କା ଥିଲା, ଯେଉଁ ଡର ଥିଲା, ସମ୍ଭବତଃ ଲୋକମାନଙ୍କ କ୍ଷେତ୍ରରେ ଏଇଟା ବର୍ତ୍ତମାନ କମିଯାଇଛି କହିଲେ ହେବ। କାରଣ ଆମେ ଯେମିତି ଆପଣ ଦ୍ୱିତୀୟ କହିଲେ ଯେ ମିଡ଼ିଆ କୁହନ୍ତୁ, ଡାକ୍ତର କୁହନ୍ତୁ, ଆମ ସିଷ୍ଟମ କୁହନ୍ତୁ, ବୈଜ୍ଞାନିକମାନେ କୁହନ୍ତୁ, ଯେଉଁ ପ୍ରଚେଷ୍ଟା କରିଛନ୍ତି, ଯାହା ମାଧ୍ୟମରେ ଆମେ 306 ଦିନର ବ୍ୟବଧାନକୁ ଆମେ ପାର କରିପାରିଛେ, ଆମେ କୋଭିଡ଼କୁ ଫେସ୍ କରିଛେ। ଏବଂ ବର୍ତ୍ତମାନ ଆମ ପାଖରେ ଯେଉଁ ଆମେ ଆଗରୁ କହୁଥିଲୁ ଯେଉଁ ଅବ୍ୟର୍ଥ ଔଷଧ ବା ଟୀକା, ଯାହା ଆମ ପାଇଁ ଗୋଟେ କବଚ ବୋଲି ଆମେ କହୁଥିଲୁ, ସେଇଟା ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନେ ନେବେ। ଆଗରୁ ଯେତେବେଳେ ଆମେ ଜାଣୁଥିଲେ ପଜିଟିଭର ଗୋଟେ ନେଗେଟିଭ୍ ଭାଇବ୍ ଥିଲା, ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ଲୋକମାନଙ୍କ କ୍ଷେତ୍ରରେ ଯଦିଓ ଡର ନାହିଁ, ଆମେ ୟାକୁ ଫେସ୍ କରିପାରୁଛୁ, ଆମେ ୟା ବିଷୟରେ ତନ୍ନ ତନ୍ନ ଜାଣିଛେ, ଆମେ ଲୋକମାନଙ୍କୁ ୟାକୁ ଆୱାର କରିଛେ।
ନିହାତି।
ବର୍ତ୍ତମାନ ସେଇ ଦିନ ଆସିଯାଇଛି ଯେଉଁଥିପାଇଁ ଆମେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଆମେ ପ୍ରଥମ ଦିନରୁ ଯେବେଠୁ ପଜିଟିଭ୍ କେସ୍ ଆସିଛି, ଆମେ ଡିସ୍କସନ୍ କରୁଛି ଯେ ଟୀକା ହେଉଛି ଏହାର ପ୍ରମୁଖ ଅସ୍ତ୍ର, ଯାହାଦ୍ୱାରା ଆମେ ଏହାକୁ ପ୍ରତିହତ କରିପାରିବା।
ହୁଁ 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 ହୁଁ
ଆଜି ଆମ ପାଖରେ ଟୀକା ଅଛି। ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଆମେ ତାଙ୍କୁ ଧନ୍ୟବାଦ ଦେବା ଯେଉଁ ଏଇ ପ୍ରୟାସ, ଯେଉଁ ଟୀକାକରଣର ଯେଉଁ ପ୍ରୟାସ ହେଇଛି, ଯେତେ ଜଲ୍ଦି ସାଇଣ୍ଟିଫିକ୍ ୱେରେ ତାକୁ ଆମେ ଉଦ୍ଭାବନ କରିଛେ ଏବଂ ତାକୁ ପ୍ରୟୋଗ କରାଯାଉଛି, ଏହା ନିଶ୍ଚୟ ଐତିହାସିକ ରହିବ।
ହୁଁ
ଆଜି ଦିନଟିକୁ ନିଶ୍ଚୟ ମନେ ରଖିବ। 300 ଦିନ, 306 ଦିନର ଯେଉଁ ବ୍ୟବଧାନ, ଆମେ ଜାନୁଆରୀ 16 ଠୁ ଆଜି ର ଯେଉଁ ମାର୍ଚ୍ଚ 16ରୁ ଆଜି ପର୍ଯ୍ୟନ୍ତ ଯେଉଁ ଜାନୁଆରୀ 16ର ଯେଉଁ ବ୍ୟବଧାନକୁ, ଯେଉଁ କଷ୍ଟ ପିରିୟଡ଼ଟାକୁ ଆମେ ଆଜି ଲାଘବ ହେବାକୁ ଯାଉଛି, ଏଇଟା ହିଁ ଆମ ପାଇଁ ଆଜି ଗୋଟେ ବଡ଼ ଦିନ ବୋଲି ମୁଁ କହିବି।
ନିଶ୍ଚିତ ଭାବରେ। ଏବଂ ଦ୍ୱିତୀ, ଡକ୍ଟର ଧର ମଧ୍ୟ ଯେମିତି ଭାବରେ କହୁଥିଲେ, ଏବଂ ଦ୍ୱିତୀ ମୁଁ ଟିକେ ସେତେବେଳକୁ ହିଁ ଫେରିବି ଯେତେବେଳେ ଆମେ ଖୁସିର କଥା କହୁଛେ, ଯଦି ଦୁଃଖଟାକୁ ଟିକେ ନ ଦେଖିବା ତାହେଲେ ହୁଏତ ଖୁସି କେତେ ଅଧିକ ସେଟାକୁ ଆମେ ଭଲ ଭାବରେ ମାପି ପାରିବାନି, ମାପି ହୁଏନି, ଇଏ ହେଉଛି ପ୍ରକୃତିର ନିୟମ। ସେଇ କ୍ୟାପିଟାଲ ହସ୍ପିଟାଲ ଯେଉଁଠି ଆପଣ କହୁଥିଲେ ମାର୍ଚ୍ଚ 16, ଯେଉଁଦିନ 306 ଦିନର ପୂର୍ବରେ ଯେଉଁଦିନ ପ୍ରଥମେ ସଂକ୍ରମିତଙ୍କର ଏଇଠିକିନା ଜଣାପଡ଼ିଥିଲା ଯେ ଇଟାଲୀରୁ ଆସିଥିବା ଜଣେ ଷ୍ଟୁଡେଣ୍ଟ ବା ଜଣେ ଛାତ୍ର ସିଏ ହେଉଛନ୍ତି ସଂକ୍ରମିତ ହେଇଛନ୍ତି, ଗୋଟେ ଅଲଗା ପ୍ରକାର ଚିତ୍ର ସେତେବେଳେ ଥିଲା, ଅଲଗା ପ୍ରକାର ଭାବନା ଥିଲା, ଗୋଟେ ଭୟ ଆତଙ୍କର ବାତାବରଣ ଥିଲା, ବାତାବରଣର ଭିନ୍ନତା ନିଶ୍ଚିତ ଭାବରେ ଆସିଛି। ଏବଂ ଏଇଠି ଯେତେବେଳେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଗୋଟେ ବହୁତ ବଢ଼ିଆ ଆଶା। ଇଏ ଯେଉଁ 306 ଦିନର ଯେଉଁ ଗୋଟେ ବଡ଼ ଲମ୍ବା, ଆଉ ଖାଲି ଲମ୍ବା ନୁହେଁ, ଅନେକ ଆତଙ୍କ, ଅନେକ ନେଗେଟିଭିଟି, ଯେମିତି ଡକ୍ଟର ଧର ମଧ୍ୟ କହୁଥିଲେ, ଅନେକ କିଛି ଆଶା ତ କମ୍ ଥିଲା, ଆଶଙ୍କା ବେଶୀ ଥିଲା। କାରଣ ସାରା ବିଶ୍ୱରେ ଯେତେବେଳେ ଏତେ ରିସର୍ଚ୍ଚ, ଏତେ ଗବେଷଣା ଚାଲିଥିଲା, କିନ୍ତୁ କିଏ କହୁଥିଲା 2021 ଅଧା ହେଇଯିବ, କିଏ କହୁଥିଲା ହୁଏତ ଏଥିରେ ନାହିଁ। WHO ଯେତେବେଳେ ତାଙ୍କର ଅଧ୍ୟକ୍ଷ ବି ଯେତେବେଳେ କହୁଥିଲେ ୟାର କୌଣସି ଟୀକା ବାହାରିବା ବର୍ତ୍ତମାନ ସମ୍ଭବ ନୁହେଁ, ନୂଆ ନୂଆ ପ୍ରକାର କଥା, ନୂଆ ନୂଆ ପ୍ରକାର ଯେତେବେଳେ ତଥ୍ୟ ଆସୁଥିଲା, କୋଉଠି ନା କୋଉଠି ବେସାହାରା ଲାଗୁଥିଲା ଯେ ପ୍ରକୃତରେ ଏଇଟା କ'ଣ ମାନେ ହେଇପାରିବନି, ପ୍ରକୃତରେ ଇଏ କ'ଣ ସମ୍ଭବ ନୁହେଁ, ଗୋଟେ ଅସମ୍ଭବ, ଏମିତି କୋଭିଡଟା ଗୋଟେ ଏମିତି ଗୋଟେ ଆସିଛି ଯେ ମହାମାରୀ ଯେ ୟା ଉପରେ ଜୟ କରିବା କ'ଣ ଏତେ ଅସମ୍ଭବ। କିନ୍ତୁ ସବୁଠି ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଯାଇଛି ଦ୍ୱିତୀ, ଏବଂ ଆଜି ଯେଉଁଭଳି ଭାବରେ ପଜିଟିଭିଟି ଦେଖାଉଛି, ଆଶାର ସଞ୍ଚାର ହେଇଛି, ଗୋଟେ ନୂଆ ସକାଳ କୁହାଯାଇପାରିବ ଆଜି।
ଇତିଶ୍ରୀ, ଆପଣ ଗୋଟେ କଥା ମନେ ରଖିବା ପାଇଁ ଚାହିଁବି, ସେଦିନ ଆପଣ ବି ଥିଲେ, ଆପଣଙ୍କର ମନେ ଥିବ କି ନାହିଁ, ସେଦିନ ଆପଣ ଥିଲେ, ମୁଁ ବି ଥିଲି ଏବଂ ମୋ କ୍ୟାମେରା ପର୍ସନ ବସନ୍ତ ବି ଥିଲେ। ଆମେ ସିଧା ଏଇଠୁ ସେଦିନ ବି ଲାଇଭ୍ ଟେଲିକାଷ୍ଟ କରୁଥିଲେ ଯେଉଁଦିନ ପ୍ରଥମ ରୋଗୀ ଏଇଠି ଚିହ୍ନଟ ହେଇଥିଲେ। ତାପରେ ରାଜ୍ୟ ସରକାର ପ୍ରେସମିଟ୍ରେ ମଧ୍ୟ ସବୁ କଥା ଧୀରେ ଧୀରେ କଣ୍ଟିନ୍ୟୁ ଆମକୁ ମଧ୍ୟ ସେ ଅବଗତ କରାଉଥିଲେ। ଏବଂ ସେଦିନ ଭୟର ବାତାବରଣ ଥିଲା, କ୍ୟାପିଟାଲର ହସ୍ପିଟାଲର କାନ୍ଥ ବାଡ଼ ଲୋକଙ୍କୁ ଦେଖିଲେ ଡର ଲାଗୁଥିଲା, ଆପଣ ଏଇଠି ଗୋଟେ ଭୟର ବାତାବରଣ ଥିଲା। କିନ୍ତୁ ଆଜି ଏଠି ଭୟ ବିଲକୁଲ ବି ନାହିଁ, ଭୟର କିଛି ନାମ ନିଶାନ ନାହିଁ। କେବଳ ଏଠି ମାନେ ନୂଆ ଆଶା ଆସିଯାଇଛି ଏବଂ କୋଭିଡ ଟୀକା ଆସିଯାଇଛି। ଇଏ ଏତେ ବଡ଼ ଗୋଟେ ଆକାଶ ଆଉ ପାତାଳର ଗୋଟେ ଫରକ ଆସିଯାଇଛି, ଏ ଫରକ ଆମେ ଦେଖିପାରୁଛୁ। ଏବଂ ସେଦିନର ଯେଉଁ ଭୟ ଥିଲା, ସେଦିନର ଏ ଭୟ ଏବେ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବେ ନିରାପଦ। ଏବଂ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏ କଥା ମଧ୍ୟ ସ୍ପଷ୍ଟ କୁହାଯାଉଛି କି ଏ ଟୀକା ସମ୍ପୂର୍ଣ୍ଣ ନିରାପଦ, କାରଣ ଅନେକ ଟେଷ୍ଟିଂ ପରେ ଏ ସମୟ ଆସିକି ଉପନୀତ ହେଇଛି ଏବଂ ଫାଇନାଲି ଆଜି ସମସ୍ତେ ଟୀକା ନେଉଛନ୍ତି। ଏବଂ ସେଦିନର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କ୍ୟାପିଟାଲ ହସ୍ପିଟାଲର, ସେମାନଙ୍କୁ କୋଭିଡ ଯୋଦ୍ଧାର ଆଖ୍ୟା ଦିଆଯାଇଥିଲା, ସେମାନେ ଯେଉଁ ଲଢ଼େଇ ଲଢ଼ିଥିଲେ ଆଜି ତାର ମୂଲ୍ୟ ମିଳିଛି। ଏବଂ ଆଜି ସେଇ କର୍ମୀମାନେ ପ୍ରଥମେ ଆଜି ଟୀକା ନେବେ ଏବଂ ଯେଉଁ 100 ଜଣ ଟୀକା ନେବେ ସବୁ ବର୍ଗରୁ ତାଙ୍କୁ ଅଣାଯାଇଛି। କିଛି ଡକ୍ଟର ରହିବେ, କିଛି ସଫେଇ କର୍ମଚାରୀ ରହିବେ ଏବଂ ତା ସହିତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ମିଶିକି ରହୁଛନ୍ତି। 1000ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି କ୍ୟାପିଟାଲ ହସ୍ପିଟାଲ ଅଛନ୍ତି, ସମସ୍ତେ ବାରି ବାରି କରିକି ଟୀକା ନେବେ। ଏବଂ ସେଦିନ ଯେଉଁ ସ୍ଥିତି ଥିଲା ଆଜି ବିଲକୁଲ ବି ନାହିଁ। ଆଜି ସମ୍ପୂର୍ଣ୍ଣ ଭାବେ ଏଠି ଭୟମୁକ୍ତ କ୍ୟାପିଟାଲ ହସ୍ପିଟାଲ ସମସ୍ତେ ଆସିପାରିବେ। ଦିନ ଥିଲା ମାର୍ଚ୍ଚ 16 ପରଠୁ ଏଠି ଲୋକମାନେ କ୍ୟାପିଟାଲ ହସ୍ପିଟାଲକୁ ଆସିବା ଦୂରର କଥା, ଏ ସାଇଡ୍ ଦେଇକି ମଧ୍ୟ ଲୋକମାନେ କେହି ଆସୁନଥିଲେ, ଏତେ ଭୟ ଥିଲା ଯେ ଏଠି।
ନିହାତି।
ଏବଂ ସେତେବେଳେ ଆମେ ଗଣମାଧ୍ୟମର କର୍ମୀମାନେ ବିପଦକୁ ବରଣ କରିକି ଆମେ ରିପୋର୍ଟିଂ କରୁଥିଲେ। ଡାକ୍ତର, ନର୍ସ, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ସେମାନେ ସମସ୍ତେ ନିଜ ଜୀବନକୁ ବାଜି ଲଗେଇକି କାମ କରୁଥିଲେ। ସେଇଥିପାଇଁ କୋଭିଡ ଯୋଦ୍ଧାର ଆଖ୍ୟା ସମସ୍ତଙ୍କୁ ମଧ୍ୟ ଦିଆଯାଇଛି। ଆଜି ଫାଇନାଲି ସେଇ ଦିନ ଆସିଛି ଯେଉଁମାନେ କି ଟୀକା ନେବେ। ଆଉ ଗୋଟେ ବନ୍ଦୋବସ୍ତ ମଧ୍ୟ ମୁଁ ଦେଖେଇଦେବି, ଭିତରେ ଯାହା ହେବ ସେ କଥା ମଧ୍ୟ ସ୍ପଷ୍ଟ ଆସିବ। ଆମ ସହିତ ହସ୍ପିଟାଲର ଡାଇରେକ୍ଟର ଅଛନ୍ତି, ଆମେ କଥାବାର୍ତ୍ତା ହେବା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। କେମିତି କ'ଣ ସବୁ କାର୍ଯ୍ୟକ୍ରମ ସାର୍ ରହିବ ଆଗକୁ?
ଆପଣ ଦେଖୁଛନ୍ତି ପରିବେଶ ବହୁତ ଠିକ୍ କରିଦିଆହେଇଛି। ଲୋକମାନେ ଯେମିତି ଆସିଲେ ଗୋଟେ ତାଙ୍କ ମନରେ ଭଲ ଫିଲିଂ ହେବ, ଆଉ ଏଥିପାଇଁ କିଛି ଡରିବାର ନାହିଁ। ଆମର ସବୁ ସ୍ୱାସ୍ଥ୍ୟକର୍ମୀ ରେଡ଼ି। ଆମର ଲୋକମାନଙ୍କ ପାଇଁ ବି ସବୁ ମେସେଜ୍ ଯାଇଛି, ସେମାନେ ସବୁ ଆସିବେ। ଆସିଲା ପରେ ଆମେ ସେମାନଙ୍କୁ 3ଟା ଜାଗାରେ ରଖେଇବୁ, ଆଉ 30 ମିନିଟ୍ ସେମାନେ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ତାଙ୍କର ଭଲ ମନ୍ଦ କ'ଣ ଅଛି ଦେଖିଲା ପରେ ଆମେ ତାଙ୍କୁ ଛାଡ଼ିଦେବୁ।
ସାର୍, ମୁଖ୍ୟମନ୍ତ୍ରୀ ବି କଥାବାର୍ତ୍ତା ହେବେ?
ମୁଖ୍ୟମନ୍ତ୍ରୀ 12ଟା ବେଳେ କଥାବାର୍ତ୍ତା ହେବେ।
କିଏ କିଏ ସାର୍ କଥା ହେବେ କାର୍ଯ୍ୟକ୍ରମ? ନିଶ୍ଚିନ୍ତ, କାରଣ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେବେ ଏଠି ବିଶେଷ କରିକି ଜଣେ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ।
ନିଶ୍ଚିତ ଦ୍ୱିତୀ, ଗୋଟେ ବାଧ୍ୟବାଧକତା ବର୍ତ୍ତମାନ ଗୋଟେ କମର୍ସିଆଲ ବ୍ରେକ୍ ନେବାର, ଗୋଟେ ଛୋଟିଆ ବିରତି ନେବା ଏବଂ ଲଗାତାର ଧରିକି ଆପଣଙ୍କ ସହିତ ତ।